ମୋବାଇଲ ଲାଇଟ୍‌ରେ ଚାଲିଛି ରୋଗୀ ସେବା। ସୁବର୍ଣ୍ଣପୁର ବିନକା ସିନ୍ଦୁରପୁରରେ ଥିବା ଆୟୁର୍ବେଦିକ ଡାକ୍ତରଖାନାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଲକ୍ଷାଧିକ ଟଙ୍କାରେ ନିର୍ମିତ ଏହି ଡାକ୍ତରଖାନାରେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ଦୀର୍ଘ 17 ବର୍ଷ ପରେ ବି ଡାକ୍ତରଖାନାର ସମସ୍ୟା ଦୂର ହୋଇପାରୁନି। କରେଣ୍ଟ ନଥିବାରୁ ମୋବାଇଲ ଲାଇଟ୍‌ରେ ଚିକିତ୍ସା ହେଉଥିବା ବେଳେ ହସ୍ପିଟାଲ ପରିସରରେ ପାଚେରୀ ନାହିଁ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା କହିଛନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆନ୍ଦୋଳନ ଦାନା ବାନ୍ଧୁଛି।
କୌଣସି ହିସାବରେ ଲାଇନ୍ ଟିକେ ଲଗେଇ ଦଉନ୍। ସାଧାରଣ ଘରମାନକେ ଲାଇନ୍ ଅଛି, ଲାଇନ୍ ନାଇଁ ଥିଲା ଘର ବୋଲେ କେବଳ ଆମର ହସ୍ପିଟାଲଟା ଖାଲି ଆମର ଅଞ୍ଚଳରେ ଅଛି। ଆଉ ଲାଇନ୍ ନାଇଁ ଥିଲା ଘର ନାଇଁନ। ଅତି ନିମ୍ନ ସ୍ତରର ଘରମାନକେ ବି ଲାଇନ୍ ଟିକେ ଟିକେ ଅଛି।
ଆଜ୍ଞା, ଯେତେବେଲେ ଅନ୍ଧାର ହେଇଯାଏସି ସେତେବେଳେ ଚିକିତ୍ସା କେନ୍ତା ହିସାବେ ଚାଲସି?
ସେନ୍ତା ଅନ୍ଧାର ଚିକିତ୍ସା ହେବା ଏକା ଭାଇ।
ଲାଇନ୍ ନାଇଁ ଥାଇକିରି ଚିକିତ୍ସା କରବାରଟା କେନ୍ ପ୍ରକାର ପରିସ୍ଥିତି ଯେ ଆପଣମାନେ ଜାଣୁଥିବେ। ସର ଯଦି ଲାଇନ୍ ଟିକେ ନାଇଁନ, ପଙ୍ଖାଟେ ନାଇଁ ଚଲବାର୍, ରୋଗୀମାନଙ୍କର ଅବସ୍ଥା କହିଲେ ନାଇଁ ସରେ। ଆଉ ନୂଆ ବିଲ୍ଡିଂଟେ ହେଇଛି, ଯେନ୍ଟାକି ହ୍ୟାଣ୍ଡ ଓଭର ବି ନାଇଁ ନେବାର୍, ତାର କଲର୍ ଫଲର୍ କିଛି ନାଇଁନ। ସେଥିର୍ଲାଗି ମୁଁ ବାରମ୍ବାର ଗୋଟେ ଜିଲ୍ଲା ପରିଷଦ ମେମ୍ବର ହିସାବରେ ମୁଇଁ ଜିଲ୍ଲା ପରିଷଦ ବୈଠକରେ ଦୁଇ ଚାରି ଥର ବି ଦୃଷ୍ଟି ଆକର୍ଷଣ କରିଛେ। ପ୍ରଶାସନ ସେଠି ତତ୍ପରତା ପ୍ରକାଶ ନାଇଁ କରବା।